ଯେ ନପୁଂସକ ହେଲେ ଜାଣିଛ? କାରଣ କହିଦଉଛେ, ଯେତେବେଳେ ସେଇ ବର୍ଣ୍ଣମାଳା ଛିଡ଼ିଗଲା ତା ହନୁମାନଙ୍କର ଗଦା ବାଜି କରି, ସେଇଦିନ ସେହି ପାତାଳପୁରରେ ମୁଇଁ ଯେନ୍ ଚନ୍ଦ୍ରସେଣୀ ହେଇଥିଲି, ସେ ଚନ୍ଦ୍ରସେଣୀ ରୂପରେ ସେହି ହନୁମାନଙ୍କୁ ଅଭିଶାପ ଦେଇଥିଲି। କାରଣ ଅଭିଶାପ ଦେଲି ଜାଣିଛ? ନନୀ ଲୋ, ହେ ନନୀ, ରାଗେ ହନୁମାନକେ ଦେଇଥିଲି ଶାପ ନପୁଂସକ ହୁଅ ବୋଲି। ରାଗେ ହନୁମାନକେ ଦେଇଥିଲି ଶାପ ନପୁଂସକ ହୁଅ ବୋଲି। ରାଗେ ହନୁମାନକେ ଦେଇଥିଲି ଶାପ ନପୁଂସକ ହୁଅ ବୋଲି। ମାମୁଁ ନପୁଂସକ ହୁଅ ବୋଲି। ହନୁ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରର। ହନୁ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରର। କେରଣି ସେଇ ପାତାଳପୁରରେ ଯେତେବେଳେ ସେଇ ହନୁମାନଙ୍କୁ ଶାପ ଦେଲି, ରେ ହନୁମାନ, ତୋର ଗଦା ବାଜିକି ବର୍ଣ୍ଣମାଳା ଆଜି ଛିଡ଼ିଗଲା। ରାମଚନ୍ଦ୍ର ଭଗବାନଙ୍କୁ ମୁଇଁ ବର୍ଣ୍ଣମାଳା ଦେଇ ନାଇଁ ପାରିଲି। ଆଜି ତତେ ଅଭିଶାପ ଦେଉଛେ, ତୁଇ ଦ୍ୱାପର ଯୁଗରେ ନପୁଂସକ ହେଇ ଜନ୍ମ ହେବୁ, ଚନ୍ଦ୍ରସେନା ହେଇକରି ବୋଇଲି। ଯେତେବେଳେ ସେହିଦିନ ମୁଇଁ ଯେନ୍ତା ହନୁମାନଙ୍କୁ ଶାପ ଦେଲି, ହନୁମାନ ବି ମତେ ଶାପ ଦେଲେ। ମୁଇଁ ଯଦି ନପୁଂସକ ହେଇକି ଦ୍ୱାପର ଯୁଗରେ ଜନ୍ମ ହେମି, ତମେ ମୋର ଘରଣୀ ରୂପରେ ଜନ୍ମ ହେବ, ମୁଇଁ ବି ତମକୁ ଅଭିଶାପ ଦଉଛୁ। ସେହିଦିନ ତ ଅଭିଶାପ ନନିଲେ, ରାଗେ ହନୁମାନକେ ଦେଇଥିଲି ଶାପ ନପୁଂସକ ହୁଅ ବୋଲି। ରାଗେ ହନୁମାନକେ ଦେଇଥିଲି ଶାପ ନପୁଂସକ ହୁଅ ବୋଲି। ହନୁ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ହନୁ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ମାମୁଁ ଗୋ, ଏ ପିଲା, ଆର୍ ତେଣୁ କରି ମତେ ପାତାଳ ପୁରାଇ ମନା ଦେଇଥିଲେ ଯା। ତେଣୁ କରି ସେ ତ ପାତାଳ ପୁରେ ମନା ଦେଇଥିଲେ ଯା। ତ୍ରେତା ଯୁଗରେ ପାତାଳ ପୁରେ ମନା ଦେଇଥିଲେ ଯା। ତ୍ରେତା ଯୁଗରେ ପାତାଳ ପୁରେ ମନା ଦେଇଥିଲେ ଯା। ମାମୁଁ ଗୋ, ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ଆର୍ ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଇଟା କେନ୍ ରାମାୟଣର ପ୍ରମାଣ ଅଛି ଜାଣିଛ? ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଏଇ କୃତ୍ତିବାସ ରାମାୟଣ ଗ୍ରନ୍ଥରେ ଏସବୁ ରହସ୍ୟମୟ ବିବରଣୀ ଅଛି। ଆର୍ ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ବିପିନ ବୋଲୁଛେ ଲଙ୍କା କାଣ୍ଡ କଥା ଗଣିଥିବୁ ଟିକେ ଧ୍ୟାନ। ବିପିନ ବୋଲୁଛେ ଲଙ୍କା କାଣ୍ଡ କଥା ଗଣିଥିବୁ ଟିକେ ଧ୍ୟାନ। ତ୍ରେତା ଯୁଗରେ ପାତାଳ ପୁରେ ମନା ଦେଇଥିଲି।
କାଁ ବୋଇଲେ ନା? ହେଲା। ଆଲୋଚନା କର୍ମା, କିଛି ନାରୀ ଶିକ୍ଷା ଆଲୋଚନା କର୍ମା। କାହିଁକି ଜାଣିଛ ନନୀ ଲୋ? ଯେତେବେଳେ ସମସ୍ତ ମନ୍ତ୍ର ଆଗରେ ଓଁ ରହୁଛି, ଯେତେବେଳେ ବି ଯେନ୍ ମନ୍ତ୍ର ଉଚ୍ଚାରଣ କରାହେସି, ସର୍ବପ୍ରଥମରେ ଓଁ କାହାର ଧରସି। ଆଜି ଟିକେ ଆଜ୍ଞା ମାନଙ୍କୁ ବୁଝେଇଦେମା। ଆର୍ ସୃଷ୍ଟିଟା କେନ୍ତା ଉତ୍ପତ୍ତି ହେଲା, ଆର୍ ସେ ଓଁର ଉତ୍ପତ୍ତି କେନ୍ତା ହେଲା, କେନ୍ତା ହେଲା, ଟିକେ ବୁଝେଇଦେମା ନବନି। ଶୁଣ ସୁଜନ ଦେଇ ମନ, ଆର୍ କହିବି ପୁରାଣର ବିଧାନ। ନନୀ ଲୋ, ଏ ନନୀ, ସେ ଓଁ କେନୁ ଉତ୍ପତ୍ତି ହେଲା, ଆଜି ଟିକେ ବୁଝେଇଦେମା। ଶୁଣ ସୁଜନ ଦେଇ ଚିତ୍ତ, ଶୁଣ ସୁଜନ ଦେଇ ମନ, କହିବି ପୁରାଣ, କହିବି ପୁରାଣର ଜ୍ଞାନ। ଶୁଣ ସୁଜନ ଦେଇ ମନ। ନନୀ ଲୋ, କାଁ ହେଇଛି ଜାଣିଛ? ମହାଶୂନ୍ୟ ଯେ ଜ୍ୟୋତି ରୂପ। ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଥୂଳ ରୂପ। ଥୂଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଓଙ୍କାରୁ ଜାତ ଏ ଜଗତ। ସୁଜନ ଦେଇ ଚିତ୍ତ।
ନନୀ ଲୋ, ଓଁଟା କେନ୍ ଉତ୍ପତ୍ତି ହେଇଛି ଜାଣିଛ? ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଥୂଳ ରୂପ, ଥୂଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ଜାତ ଏ ଜଗତ। ଶୁଣ ସୁଜନ ଦେଇ ଚିତ୍ତ। ନନୀ ଲୋ, ଏ କଥା କେନ୍ଠାରେ ପ୍ରମାଣ ଅଛି ଜାଣିଛ? ତୁଳ ବୀଣାରେ ଯେ ପ୍ରମାଣ। ପଚରିଲେ ତୁଳ ବୀଣାରେ ଯେ ପ୍ରମାଣ। ପଚରିଲେ। ନନୀ ଲୋ, ଏତ୍କି ମୋର୍ ମା ମାନେ, ମୋର୍ ମାଉସୀ ମାନେ, ମୋର୍ ବହେନ ମାନେ ବସିଛନ୍, କିଛି ନାରୀ ଶିକ୍ଷା କଥା ଆଲୋଚନା କର୍ମା। କାଁ ହେଇଛି ଜାଣିଛ? ଏ ନନୀ, ଆମର ନାରୀ ମାନେ, ନାରୀ ଜାତି କେତେ ଭାଗରେ ବିଭକ୍ତ, ଆର୍ କେନ୍ ନାରୀକେ କେନ୍ତା କେନ୍ତା କରି ଚିହ୍ନିବା, ଟିକେ ବୁଝେଇଦେମା। ସଂସାରେ ନାରୀ ଜାତି କେତେ ପ୍ରକାର ଅଛନ୍, ତାଙ୍କର ଲକ୍ଷଣ କାଣା, କେନ୍ ନାରୀକେ କେନ୍ତା କରି ଚିହ୍ନି ହେବା, ସବୁ କଥା ଟିକେ ବୁଝେଇଦେମା ଗୋ ମାମୁ। ନାଇଁ କା? ବୁଝେଇଦେମା। ଶୁଣ ସୁଜନ ଦେଇ ମନ, କିଛି ନାରୀ ଶିକ୍ଷା ଆଲୋଚନା କର୍ମା, କିଛି ନାରୀ ଶିକ୍ଷା ଆଲୋଚନା କର୍ମା ଗୋ ମାମୁ। ଆର୍ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ହେ ନନୀ, ବୁଝେଇ ଦେମା। ଆର୍ ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ। ନନୀ ଲୋ, ହେ ନନୀ, ସର୍ବପ୍ରଥମରେ ମା ମାନଙ୍କୁ ବୁଝାମା ଯେ ନାରୀ ଜାତି କେତେ ଭାଗରେ ବିଭକ୍ତ। ହେ ନନୀ, ନନୀ ଲୋ, ଆର୍ ପଦ୍ମିନୀ ଶଙ୍ଖିନୀ ହଂସିନୀ ରେ ଚିତ୍ରିଣୀ। ଚାରି ଜାତି ନାରୀ ଚିତ୍ତେ ଗୁଣ ବିଚାରୀ। ପଦ୍ମିନୀ ଶଙ୍ଖିନୀ ହଂସିନୀ ରେ ଚିତ୍ରିଣୀ। ଚାରି ଜାତି ନାରୀ ଚିତ୍ତେ ଗୁଣ ବିଚାରୀ। ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ଶୁଣ ଶୁଣ। ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ଶୁଣ। ସୁଜନ ହୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ନନୀ ଲୋ, ସଂସାର ନାରୀ ଜାତି ଚାରି ଭାଗରେ ବିଭକ୍ତ ଅଛି, ଯଥା ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ। କେନ୍ କେନ୍ ନାରୀ କହ ତ? ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ। ସଂସାରରେ ନାରୀ ଜାତି ଚାରି ଭାଗରେ ବିଭକ୍ତ ଅଛି। ଏ ନନୀ, ସେ ନାରୀ ମାନଙ୍କୁ କେନ୍ତା କରି ଚିହ୍ନି ହେବା ଜାଣିଛ?
କେନ୍ତା କରିଲ? ଏ ବହୁ।
ହଇଲୋ।
ଏ ନାରୀ କେନ୍ତା ଚିହ୍ନି ପାର୍ମା?
କାଁ ବୋଇଲ?
କେନ୍ତା ଚିହ୍ନି ପାର୍ମା? କେନ୍ତା କରି ଜାନମା?
କେନ୍ତା ଚିହ୍ନି ପାର୍ମା? ନନୀ ଲୋ, ସମସ୍ତଙ୍କର ଦେହରେ ଗୋଟେ ଗୋଟେ ବାସ୍ନା ଥିସି, ସେ ବାସ୍ନାରୁ ଜାଣବ ଯେ କେନ୍ଟା କେନ୍ ଜାତିର ନାରୀ ବୋଲି। ତେଣୁକରି ସେହି ରତି ବିଜ୍ଞାନ ପାକକ ଶାସ୍ତ୍ର, ରତି ବିଜ୍ଞାନ ପାକକ ଶାସ୍ତ୍ରରେ ବାତ୍ସାୟନ ଋଷି ଶ୍ଲୋକଟେ ପ୍ରମାଣ କଲେ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ। ବାସ୍ନାରୁ ଜାଣିଯିବ ଯେ କେନ୍ଟା କେନ୍ ଜାତିର ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ। ନନୀ ଲୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର।
ବାସ୍ନାରୁ କେନ୍ତା ଜାନମା ଜାଣିଛ ଲୋ ବନି? ଏ ନନି, ଇଆଡ଼େ ଆସ କହେମି। ନନି ଲୋ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ। ପଦ୍ମିନୀ ନାରୀ ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ବାହାରସି। ସେଟା ଜାନବ ଯେ ସେ ପଦ୍ମିନୀ ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ ଗୁରସ, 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 ଗୁରସ ବାସ୍ନା ବାହାରବା ଗୋ ମା ମାନେ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ, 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 ମଦ ବାସ୍ନା ବାହାରବା। ଜାନବ ଯେ ସେ ଗୋଟେ ହସ୍ତିନୀ ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ, ମୀନଗନ୍ଧାଶ୍ଚ ଶଙ୍ଖିନୀ। ଅଧା ମା ମାନେ, ଅଧା ନାରୀ ମାନେ ଲୋ ବନି, ଅଇଁସା ଅଇଁସା ବାସ୍ନା ମାରୁଥିସନ୍। ଜାନବ ଯେ ସେ ଗୋଟେ ଶଙ୍ଖିନୀ ନାରୀ ବୋଲି। ତେଣୁକରି କବି ପ୍ରମାଣ କଲେ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ, ମୀନଗନ୍ଧାଶ୍ଚ ଶଙ୍ଖିନୀ। ନନି ଲୋ, ଏ ନନି, ଆର୍ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ। ହସ୍ତିନୀ ମଦଗନ୍ଧାଶ୍ଚ କ୍ଷୀର। ଜାନି ପାରବ ଗଲା। ଏଟା ବାସ୍ନାରୁ ଜାନବ ଯେ କେନ୍ତା କେନ୍ ଜାତିର ନାରୀ ବୋଲି। ନାଇଁ ଶୁଙ୍ଘି କରିବି। ଦୁରିଆରୁ ଗୁଟେ ନାରୀକେ ଦେଖିଲେ କେନ୍ତା ଜାନବ ଯେ ସେଟା କେନ୍ ଜାତିର ନାରୀ ବୋଲି। ହେଟା ବୁଝେଇ ଦଉଛେ ମାମୁଁ, ମନ ଦେଇକରି ଶୁନ। ମାମୁଁ ଗୋ, ଏ ପିଲା। ତେଣୁକରି ଏଇ ରତି ବିଜ୍ଞାନ ଶାସ୍ତ୍ରରେ ପର୍ଶନ ଋଷି ଆଉ ଗୋଟେ ଶ୍ଲୋକ ପ୍ରମାଣ କଲେ। ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ। ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ। ହସ୍ତିନୀ ଉରୁ ଶୋଭାଶ୍ଚ ମୁଖ ଶୋଭାଶ୍ଚ। ମାମୁଁ ଗୋ, ପଦ୍ମିନୀ ନାରୀ ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା। ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀର ମୂଳର ଚୁଟି ଗୋ ମାମୁଁ, କଲା ମେଘ ଲେଖାନ୍ ଦିଶୁଥିବା, କୁଚକୁଚିଆ ହେଇଥିବା, ଲେଖାନ୍ ବଢ଼ିଥିବା। ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ। ଯେନ୍ ନାରୀ ଚୁଟି, ମୁଣ୍ଡର ଚୁଟି ଗୋ ମାମୁଁ ବେଶୀ ବଢ଼ିଥିବା, ଜାନବ ସେ ଗୋଟେ ଚିତ୍ରିଣୀ ନାରୀ ବୋଲି।
ପଦ୍ମିନୀ ପାଦ ସଭାଚ୍ୟ କେଶ ସଭାଚ୍ୟ ଚିତ୍ରିଣୀ ହସ୍ତିନୀ ଉରୁ ସଭାଚ୍ୟ।
ହଁ।
ଗୁରୁ ବୋଲେ କାଣା ଜାଣିଛ?
ଏ ବାଲ ଗରୁଡ଼ ଗାମୁଛା।
ହେନ୍ତା ନାଇଁ ଗୋ ମାମୁଁ।
ହଁ।
ଜାନୁ ଜଙ୍ଘ ଦ୍ୱୟକେ ସାହିତ୍ୟ ଭାଷାରେ ଉରୁ ବୋଲି କୁହାଯାସି।
ଆଚ୍ଛା, ମୁଇଁ କାଁ ଜାନେ ରେ ମା।
ହସ୍ତିନୀ ଉରୁ ସଭାଚ୍ୟ, ହସ୍ତିନୀର ଜାନୁ ଜଙ୍ଘ ଦ୍ୱୟ ଉନ୍ନତ ଧରଣର ହେଇଥିବା, ଭଲ ଦିଶୁଛି ଗୋ ମାମୁଁ। ହସ୍ତିନୀ ଉରୁ ସଭାଚ୍ୟ ମୁଖ ସଭାଚ୍ୟ ଶଙ୍ଖିନୀ।
ଆଚ୍ଛା।
ଶଙ୍ଖିନୀ ନାରୀର ମୁହଁଟା ପୂର୍ଣ୍ଣିମା ଜହ୍ନ ପରି ଗୋଲ ଦିଶୁଥିବା, ବହୁତ ସୁନ୍ଦରିଆ ଦିଶୁଥିବା। ଯେନ୍ ନାରୀର ମୁହଁ ବେଶୀ ସୁନ୍ଦର ଦିଶୁଥିବା, ଜାନବ ଯେ ସେ ଗୋଟେ ଶଙ୍ଖିନୀ ନାରୀ।
ଆଚ୍ଛା।
ପଦ୍ମିନୀ ପାଦ ସଭାଚ୍ୟ କେଶ ସଭାଚ୍ୟ ଚିତ୍ରିଣୀ ହସ୍ତିନୀ ଉରୁ ସଭାଚ୍ୟ ମୁଖ ସଭାଚ୍ୟ ଶଙ୍ଖିନୀ। ତେଣୁକରି ମାମୁଁ, ଏ ପିଲା ଶୁଣ ସୃଜନ ଦେ ମନ ପୁରାଣ କରି କହିବି ପୁରାଣର ବିଧାନ, ଶୁଣ ସୃଜନ ଦେ ପୁରାଣ କରି କହିବି ପୁରାଣର ବିଧାନ, ଶୁଣ ସୃଜନ ଦେ ମନ। ନନିଲୋ, ଯାହା ହେଲା ହେଲା ନବନି। ଏ ନନି, ଆର୍ ମାମୁଁ ଘରକୁ କୁହାଯାଉ ନେଇ ଛାଡ଼ିବେ, ସମୟ ହେଲା, ଘରକେ ଯିମା ନ।